ତ ଆଜି ଆମର ସଣ୍ଡେ ସ୍ପେଶାଲ ଏଇଠି କଙ୍କଡ଼ା ହେଉଛି, ସମୁଦ୍ର କଙ୍କଡ଼ା, ଆଉ ଏଇଠି ହେଉଛି ଆଳୁ। ଏଇଠି ହେଉଛି ମୁଁ ମସଲା ହେଉଛି ରେଡ଼ି କରୁଛି। ଆଉ ମୋତେ କଙ୍କଡ଼ା ଝୋଳ ମାନେ ମୋତେ ସତ କଥା କହିବି, ମୋତେ ସବୁଠୁ ଭଲ ଲାଗେ କଙ୍କଡ଼ା, ତାପରେ ମଟନ୍। ମୋତେ କଙ୍କଡ଼ା ବହୁତ ପସନ୍ଦ, ତାପରେ ଯାଇକି ମାଛ, ଅଣ୍ଡା। ମୋତେ କଙ୍କଡ଼ା ବେଶୀ ପସନ୍ଦ। ତାପରେ ହେଉଛି ଚିକେନ୍ ଆଉ ମଟନ୍ ତାପରେ। ତ ଦେଖନ୍ତୁ, ଏଇଠି ମୁଁ ମସଲା ସବୁ କଷୁଛି ଆଉ ଏଇଠି ଆଳୁ ବି ଫ୍ରାଏ କରିକି ଏଇଠି ରଖିଛି ଏଇ କଣରେ। ତ ଆଜି ହେଉଛି ଗରମ ଭାତକୁ କଙ୍କଡ଼ା ଗରମ ଗରମ ଝୋଳ ଆଉ ସାଲାଡ଼। ପିକୁ, ଚାଲ ଚାନ করবে। ନିଦ ଆସିଲାଣି, ଚାଲ ଗାଧେଇବ ଚାଲ। 1 2 1 2 ଲଗାଅ, ସବୁଥିରେ ଲଗାଅ। ଏଇ ପ୍ୟାଣ୍ଟ ଭିତରେ ପୁରେଇଲାଣି, ଦୁଷ୍ଟ ଯେତେ ସବୁ ପିକୁ। ତ ଆଜି ଆମର କଙ୍କଡ଼ା ସ୍ପେଶାଲ ସଣ୍ଡେ, ବହୁତ ଦିନ ପରେ ମୁଁ କହିଲି ଏବେ। ତ ଏଇଠି ଦେଖନ୍ତୁ, ମୁଁ କଷୁଛି ଭଲସେ, ସବୁ ଟିକେ ଘୋଡ଼େଇ ଦେବି।
ତ ଆମ ସଣ୍ଡେ ଦିନର ମେନୁ, ଡାଲି ବି ପୁଣି ବନେଇଲି, ଡାଲି ଆଉ ପିକୁର ଏଇଟା ମାଛ ଭଜା, ତା ପାଇଁ ଆଳୁ ଭଜା ବି ବନେଇଛି, ସାଲାଡ଼ ବନେଇଛି, ଆଉ ଏଇଠି କଙ୍କଡ଼ା ମାନେ ଗ୍ରେଭି। ତ ଆଜିର ମେନୁ କେମିତି ଲାଗୁଛି ଆମର?
କି ଭିଡ଼ ଆଜି ବାବାରେ! କିନ୍ତୁ ମତେ ତ ଲାଗୁଛି ଆଜି ଦୁର୍ଗା ପୂଜା ହଉଛି, ମଲ୍ ଦେଖିବା ପାଇଁ ଏତେ ଭିଡ଼। ପିକୁ, ପିକୁ, ହଁ ଚଲାओ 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 ଗୁ। ଆକ୍ଚୁଆଲି ଯୋଉ ଝୁଲା ଲାଗିଛି ସବୁ ନା ଦୁଇ ମାନେ ଏବେ ଇଭିନିଂ ଟାଇମ୍, ସେଥିପାଇଁ ଫ୍ରି ଅଛି। ତ ଯିଏ ବି ଆସିକି ଖେଳି ପାରନ୍ତୁ, ଫାଇଦା ଉଠାନ୍ତୁ।
হ্যাঁ, ওই দেখ উপরে স্লিপ কাটছে। হ্যাঁ, উপরে স্লিপ কাটছে, স্লিপ স্লিপ।
ପିକୁ।
এটা পছন্দ।
ପିକୁ ଆয়। ପିକୁ, ପିକୁ, ପିକୁ। ବାଇକ୍। ହଁ, ନାଇଁ, ଫିର ବି କଞ୍ଜେଷ୍ଟେଡ ଅଛି।
ଆଜି ଆପଣମାନଙ୍କୁ ମୁଁ ଡାଲ ଫ୍ରାଏ କରିକି ଦେଖେଇବି। ଏଇଠି ଗୋଟେ ପିଆଜ ନେଇଛି ଆଉ ଟମାଟୋ ଆଉ କଞ୍ଚା ଲଙ୍କା, ଅଦା ରସୁଣ ଚପ୍ କରିକି ନେଇଛି। ତ ଏଇଠି ଦେଖନ୍ତୁ, ତେଲଟା ପୁରା ଭଲସେ ଗରମ ସାରିଲା ପରେ, ଜିରା ଫୁଟିଲା ପରେ ଆଉ ପିଆଜ, କଞ୍ଚା ଲଙ୍କା ଏଇଠି ଦେଇଦେଉଛି। ତାପରେ ଅଦା ମଧ୍ୟ ଗ୍ରେଟ୍ କରିଥିବା ଅଦା ଦେଇଦେଉଛି ଆଉ ରସୁଣକୁ ପୁରା ଛୋଟ ଛୋଟ କରି ଚପ୍ କରିଛି। ତାପରେ ଆପଣଙ୍କ ପାଖରେ ନା ଯଦି ହେଉଛି ହେଙ୍ଗୁ ଥିବ, ତାହେଲେ ହେଙ୍ଗୁ ଦେବେ। ହେଙ୍ଗୁଟା ଆକ୍ଚୁଆଲି ମୋ ପାଖରେ ନାହିଁ, ସରିଯାଇଛି। ତ ୟାକୁ ଏବେ ମୁଁ ଭଲସେ ଫ୍ରାଏ କରିନେବି। ତାପରେ ଟମାଟୋ ଏଡ଼୍ କରିବି। ଟମାଟୋକୁ ମଧ୍ୟ ମୁଁ ଛୋଟ ଛୋଟ କାଟି ନେଇଛି ଟମାଟୋ। ତ ଏବେ ୟାକୁ ପୁରା ଫ୍ରାଏ କରିନେବା ଆମେ ଭଲସେ, ଯେମିତି ରସୁଣରୁ ଟିକେ ବାସ୍ନା ଯିବା ପର୍ଯ୍ୟନ୍ତ। ଆଉ ଡାଲ ଫ୍ରାଏ ଖାଇବା ପାଇଁ ନା ବହୁତ ଭଲ ଲାଗେ। ଆଉ ଦିନେ ମୁଁ କରିବି ଡାଲ ଫ୍ରାଏରେ ଅଣ୍ଡା ପକେଇକି। ଆଉ ଆଜି ମୁଁ ବନାଉଛି ମାନେ ବିନା ଅଣ୍ଡା, ଏମିତି ଭେଜରେ। ତ ଏଇଠି ଦେଖନ୍ତୁ, ପୁରା ୟାକୁ ଭଲସେ ଆମେ କଷି ମାନେ ଭଲସେ ଫ୍ରାଏ କରିନେବା। ତାପରେ ମୁଁ ଏଇଠି ଦେବି ଟମାଟୋ। ଟମାଟୋ ଏଡ଼୍ କରିକି ୟାକୁ ମୁଁ ମଧ୍ୟ ଭଲସେ ଫ୍ରାଏ କରିନେଇଛି। ତ ଏଇଠି ଦେଖନ୍ତୁ, ଡାଲିକୁ ମୁଁ ଲୁଣ ଜଷ୍ଟ ଅଳ୍ପ ଦେଇଛି, ହଳଦୀ ଦେଇନି। ତାପରେ ଗୋଟେ ସିଟି ଦେଇଛି ହାଇ ଫ୍ଲେମ୍ରେ। ତାପରେ ଏଇଠି ଛୋଟ ଛୋଟ ପିସେସ୍ କରିକି ଆଳୁକୁ ମଧ୍ୟ ଫ୍ରାଏ କରିନେଇଛି।
ତାପରେ ଆଳୁକୁ ଫ୍ରାଏ କରିସାରିଲା ପରେ ଏଇଠି ଦେଖନ୍ତୁ, ହେଉଛି ମସଲା ମଧ୍ୟ ଏଇଠି ହେଇ ଆସିଲାଣି। ଏଇଠି ମୁଁ ସବୁ ଏଡ଼୍ କରିଦେଇଛି ମସଲା, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଠି ସବୁ ଦେଇକି ଲୁଣ ଆଉ ହଳଦୀ ସବୁ ଦେଇଦେଇଛି। ଆକୁ ଭଲସେ ଏବେ ମୁଁ କଷି ନେଉଛି। ତାପରେ ଏଇଠି ମୁଁ ମସଲାକୁ ଟିକେ ଜଷ୍ଟ ପାଣି ଦେଲି, କାହିଁକିନା ତଳେ ଲାଗିଯିବ ନା, ଗୁଣ୍ଡ ମସଲା ଦେଇଛି। ତାପରେ ପାଣି ଦେଇ ସାରିଲା ପରେ, ଫୁଟି ସାରିଲା ପରେ ଆଳୁ ଆଉ ଏଠି ନଡ଼ିଆକୁ ମୁଁ କୁଚି କୁଚି କରିକି ରଖିଛି। ଆଉ ନଡ଼ିଆ ଦେଲେ ନା ଚଣା ଡାଲି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଏଇଟା ଆମ ବେଙ୍ଗଲୀ ଷ୍ଟାଇଲରେ ହିଁ ମାନେ ବହୁତ ବଢ଼ିଆ ଲାଗେ। ତ ତାପରେ ୟାକୁ ଆମେ ଏଇଠି ଟିକେ ଆଉ ଟିକେ ଲୁଣ ଏଡ଼୍ କରିକି, କ'ଣ ପାଇଁ ନା ମୁଁ ଡାଲିରେ ଲୁଣ ଅଳ୍ପ ଦେଇଛି, ଆଉ ଯେତିକି ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ତ ଏଇଠି ମୁଁ କଷିସାରିଲା ପରେ ଏଇଠି ମୁଁ ସେଇ ଚଣା ଡାଲିଟାକୁ ଦେଖନ୍ତୁ, ମୁଁ ପୁରା ଭଲସେ ସିଝେଇନି, କ'ଣ ମାନେ ଭଲସେ ବଏଲ୍ କଲେ ଭଲ ଲାଗିବନି। ତ ଏଇଟା ହେଉଛି ଦାନା ଦାନା ଟିକେ ରହିବ। ତାପରେ ଏଇଠି ଦେଖନ୍ତୁ, ଚଣା ଡାଲି ଏଡ଼୍ କରିକି ଆକୁ ଏବେ କଷିଦେବା। 15 ମିନିଟ୍ ଘୋଡ଼େଇକି ମୁଁ କଷିନେବି। ଆଉ ସେ ଯେଉଁ ପାଣିଟା, ଗରମ ପାଣି ମୁଁ ସେଇଠି ଘୋଡ଼େଇକି ରଖିଦେଇଛି, ଯେଉଁ ବଏଲ୍ କରିଥିଲି। ତ ଏଇଠି ବର୍ତ୍ତମାନ ସବୁ ମୁଁ ଆଡ଼୍ କରିଦେଇଛି। ଭଲସେ କଷିସାରିଲା ପରେ ମୁଁ ଦେଇଦେଲି ପାଣି, ତାପରେ ଧନିଆ ପତ୍ର। ତ ଫାଇନାଲି ଏଇଠି ଗପ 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 କରି ଫୁଟିଲାଣି ଏଇଠି ଡାଲ ଫ୍ରାଏ। ଆଉ କେମିତି ହେଇଛି ମୋ ଡାଲ ଫ୍ରାଏ, ଆପଣମାନେ ସିଓର କହିବେ କମେଣ୍ଟ ସେକ୍ସନରେ। ତାପରେ ଲାଷ୍ଟ ଏଇଠି ଚିନି ଦେବେ। ତାପରେ ଦେଖନ୍ତୁ ଫାଇନାଲ୍ ଲୁକ୍। ତାପରେ ଆମର ଚଣା ଡାଲି ସହିତ ଏଇଠି ଲୁଚି, ଗରମା ଗରମ ଲୁଚି। ତ ଏଇଠି ଆମର ଆଜି ଡିନର, ସଣ୍ଡେରେ ଏଇଠି ଡିନର। ଆଉ ଏଇଠି ଦେଖନ୍ତୁ ଗୁଲାବ ଜାମୁନ। ତ ଆମ ଭିଡ଼ିଓ କେମିତି ଲାଗିଲା?